ଆମେ ଏବେ ଖାଇବୁ ଚିକେନ ବି ପୁରା। ଆପଣ ଦେଖି ପାରୁଥିବେ ସେ କଣ ହେଇଛି ଆଜି ଚିକେନ। ହଉ, ଠିକ ଅଛି, ଦେନ୍ ଆମେ ଏବେ ଖାଇବୁ। ଟିମକୁ ହରେଇଲ, ଲାଷ୍ଟରେ ଖେଳି ଖେଳି ଟିମକୁ ହରେଇଲ ଏ।
ଭାରି ଦୁଃଖିତ, ମର୍ମାହତ।
ସଂକୁଚିତ।
ଛିନ୍ନ ଭିନ୍ନ ଆଉ ତାପରେ ରାଗ କିଛି ବସିଗଲା।
ମୁଁ ଆସ ନା କଣ ଏମିତି ଚାଲିଥିବ। ସାଙ୍ଗ ଆମର ୱେଟ୍ କରିଛି ଆଜି ତଳେ, ଆମେ ଏବେ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ। ତ ସାଙ୍ଗ ଆଜି ଯୋଉ ଏଠି ଯୋଉ ଛାଡ଼ି ଦେଇ ଯୋଉ ଆମକୁ ଆଇଲୁ ଏଠି ରୁମ୍ ଆଗରେ, ସେଇଟା ଭଲ କଲୁ କି?
ହଁ, ଭଲ କଲୁ। ମୁଁ ଆସିବାର ନାଁ ଗନ୍ଧ ନାହିଁ।
କେମିତି ଭଲ କଲୁ ତୁ?
7ଟାରୁ ମୁଁ ଫୋନ କରୁଛି, 7ଟା 15କୁ ଫୋନ କଲି।
ତାପରେ ତୁ ଟିକେ ୱେଟ୍ କରେନି, ଭାବ ଦେଖୁଛୁ ମାମୁଙ୍କର କି ଅବସ୍ଥା, ସେଠି କଣ କରୁନି।
10 ମିନିଟ୍ ନାହିଁ, ଘଣ୍ଟାଟେ ପୁଣି।
ମାନେ ଆମକୁ ଫୋନ କଲା, ଆମେ ଉଠେଇଲୁ, ଆମେ କହିଲୁ ଟିକେ 10 ମିନିଟ୍, 10 ମିନିଟ୍ କାହିଁ 1 ଆୱାର ଖଣ୍ଡେ ହେଇଗଲା। ସେଥିପାଇଁ ସାଙ୍ଗ ଆସି କୋଉଠି କାହା ଆଉ ଗୋଟେ ସାଙ୍ଗ ରୁମରେ ଥିଲା, ବିନୟଙ୍କ ରୁମରେ ଥିଲା। କଣ କରୁଥିଲା ସିଏ ଆସି?
ଗିନି ବଜଉ ସକାଳୁ ସକାଳୁ ଆସି।
ସାଙ୍ଗ ଯାଇ ଗିନି ବଜଉଥିଲା ତାଙ୍କ ରୁମରେ।
Sorry, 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 sorry.
ଯାଉଛୁ, କୁଆଡେ ଯାଉଛୁ ଏବେ ଆମେ?
ଏମିତି ବି ଲେଟ୍ରେ ଆଜି ଉଠିଲୁ। ସତ୍ୟ ତ ରାଗିଲାଣି, ଘଣ୍ଟାଏ ଘଣ୍ଟେ ବାହାରେ ୱେଟ୍ କରି।
ସତ୍ୟ ସେପଟେ ଅଛି, କିଏ କି ସେପଟେ କୁଆଡେ ଯାଇଥିଲୁ? ସାଢେ ବଣକୁ।
ନା, ସେ ଜିନିଷ କହିହବନି ସେ ବଣ ଭିତରେ କାହିଁ ଯାଇଛି।
ସେଉଠୁ
କିନ୍ତୁ ଖେଳିବାକୁ ଯିବୁ, ମିଳିବ କି ନାହିଁ ଜଣା ନାହିଁ, ଦେଖିବା କ'ଣ ହଉଛି।
ତ ଏବେ ଆମେ ଏଣ୍ଟ୍ରି କରୁଛୁ ଗ୍ରାଉଣ୍ଡକୁ। ସେଇଠି ଆମକୁ ଖେଳିବେ କି ନାହିଁ? ହବ କି ଭାଇ? ହଁ, ସେମାନେ ପାଞ୍ଚ ଜଣ ଖେଳୁଥିଲେ, ଆମେ ଆସି ପହଞ୍ଚିଗଲୁ ଚାରି ଜଣ। ସେ ଗୋଟେ ବାସ୍କେଟବଲ ଖେଳୁଛନ୍ତି। ତ ଫାଇନାଲି ଏବେ ଖେଳ ଷ୍ଟାର୍ଟ ହବ। ଆମେ ଆମର ବଣ୍ଟା ବଣ୍ଟି ହେଇଗଲା, ଏବେ ଷ୍ଟାର୍ଟ ହବ ଖେଳ। ସତ୍ୟ ହାତରେ ବଲ୍। ତ ଯାହା ହଉ, ରବିବାର ସକାଳୁ ଆସିକି ଖେଳିକିରି ଯାଉଛୁ, ନହେଲେ ସବୁବେଳେ ତ ସାଢ଼େ 7ଟାରୁ କ୍ଲାସ୍ ହିଁ ଥାଏ। ସେପଟେ କିନ୍ତୁ ଗ୍ରାଉଣ୍ଡ ଲାଷ୍ଟରେ ଡ୍ୟୁଜ୍ ବଲ୍ ଖେଳୁଛନ୍ତି, ସେଇଠିକି ଯିବାର ଇଚ୍ଛା, କିନ୍ତୁ ଏବେ ଆମକୁ ଆଲାଉ କରିବେନି। ବଢ଼ିଆ ଫିଲ୍ଡିଂ। ସବୁ ସର୍ଟ ହାତ ଦେଇ ଆସୁଛି। ମାମୁଁ କେମିତି ବୋଲିଂ କରୁଛନ୍ତି? First ball short, first ball short, catch out. ତେବେ ମାମୁଁ ଟୁ ବିନୟ, ଦେଖିବା। ଏ କଣ ବା ମାମୁଁ, ଇଏ କଣ? ମାମୁଁ ଦୌଡୁଛନ୍ତି, ଘର ମାରୁଛି ସାଙ୍ଗେ ସାଙ୍ଗେ ମାମୁଁ ଦୌଡୁଛନ୍ତି, ଦେଖାଯାଏ।
ମନୋଜ କୁମାର ବିଶ୍ୱାଳ ବ୍ୟାଟିଂ କରିବା ଯାଉଛନ୍ତି।
ମାମୁଁ କଣ ଏ ମନୋଜ କୁମାର ବିଶ୍ୱାଳ?
ଫାଷ୍ଟ ବଲ୍ ଆଉଟ୍ ହଉନ ମାଧବ, ଭିଡ଼ିଓ ଚାଲିଛି। ଗୁଡେ ହାତ ମାରି ଯୋଗ। ବଢିଆ ସହ ଚାରି, ଫାଷ୍ଟ ବଲ୍ ଚାରି।
ଖେଳ ଅଛି ନା ଖେଳ ନାହିଁ? ଖେଳ ତାଙ୍କର ଅଛି ନା ଖେଳ ନାହିଁ?
ଅଛି, ଟିକେ ଟିକେ ଖେଳ କାଢୁଛନ୍ତି। ସିଙ୍ଗଲ ଦୁଇ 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 ଦୁଇ, ସିଙ୍ଗଲ ଦୁଇ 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 ଦୁଇ।
कौन है ये लोग? कहां से आते हैं ये?
2 ଓଭର 14।
11 ବଲ୍ 14। ବଢ଼ିଆ ସଟ୍। 10 ବଲ୍ 10। 10 ବଲ୍ 10। ନାଇଁ, ଲାଷ୍ଟ ଓଭର ପର୍ଯ୍ୟନ୍ତ ନିଅ ଗେମ୍, ୱିକେଟ୍ ଦେଇଦିଅନି ମା ତ। 10, 9 ବଲ୍ 10। ଲାଷ୍ଟ ଓଭର ପର୍ଯ୍ୟନ୍ତ ନିଅ। ନାଇଁ, not out. 8 ball 9। ଆଉ ଗୋଟେ ବଲ୍ କାହିଁ? ଏଇଠି ଅଛି, ଅଛି। ବୋଲିଂ ଫେ ସ୍ପିଡ୍ ଅଛି କି? ହଉ, 7 ball 9। First warning, first warning ଦିଆଗଲା। ବଢ଼ିଆ ସଟ୍, 4। ଲାଷ୍ଟ ବଲ୍ 4, ଲାଷ୍ଟ ଓଭର 5। ସରିଲା, ଓଭର ସରିଲା। ଲାଷ୍ଟ ଓଭର 5। ଶାନ୍ତିରେ ଖେଳ, ସିଙ୍ଗଲ ଫିଙ୍ଗଲ କାଟିକି ଖେଳି ଦିଅ, ପ୍ରେସର ହବନି ଆଉ। ଚାରି ପିଲେ ପିଠୁ ଆକା। ହେ ଭାଇ, କେଚରା ରେ। ସିଙ୍ଗଲ କାଟିକି ଗେମ୍ ଚାଲୁ। 5 ବଲ୍ 5। 4 ball 5। 3 ball 5। Not out, not out, not out, bat ବାଜିନି। 3ଟା ବଲ୍ 5। ଏ ମା, 2ଟା ବଲ୍ 5। ବୁଲ ଆଉ ଜଗା ଜଗି ନାଇଁ, ବୁଲ। ଫାଷ୍ଟ ବାଉନ୍ସ। ଚାରିଟା ହବ ମନ କୁଆଡ଼େ କିଛି କରି ବୁଲ। ୱାଇଡ୍। Last ball 4। ଏ ଭାଇ।
ଟିମ୍କୁ ହରେଇଲ, ଲାଷ୍ଟରେ ଖେଳି ଖେଳି ଟିମ୍କୁ ହରେଇଲ ଏ।
ଭାରି ଦୁଃଖିତ, ମର୍ମାହତ।
ସଂକୁଚିତ।
ଛିନ୍ନ ଭିନ୍ନ। ଆଉ ତାପରେ ରାଗ କିଛି ଔଷଧ ଲଗା।
ଆମ ଯିବି।
ଏବେ ସତ୍ୟ ବ୍ୟାଟିଂ କରୁଛି। ଆର ମ୍ୟାଚଟା ହାରିଲୁ ବହୁ କଷ୍ଟରେ ନେଇକି। ଆଉଟ୍ ହେଇଗଲେ କ'ଣ କହିବ?
ଦିଥର ରନ୍ ଆଉଟ୍ ହେଇକି ମୁଣ୍ଡ ଖରାପ ହେଇଯାଉଛି।
ଦିଥର ରନ୍ ଆଉଟ୍।
ଛାଡ଼, ମ୍ୟାଚ୍ ଜିତିବା 15 ରନ୍ ଦରକାର ଥିଲା, ଏ ପାଖରେ 13 ରନ୍ ହେଇଗଲା, 2 ରନ୍ ଦରକାର।
କେବଳ ଲେଫ୍ଟିରେ ଏଠି ରନ୍ ମାରିବା ଭାରି କଷ୍ଟ। ବାସ୍, ୱିନ୍ the match. Subhash ହାରିକି ତାଙ୍କ ମୁହଁ ତଳକୁ। ସୁଭାଷ, ଆଉ ଗୋଟେ ମ୍ୟାଚ୍ ପଡ଼ିବ ଚାରି ଅପେକ୍ଷା ନା କ'ଣ କହୁଛ?
ଆମେ ଫାର୍ଷ୍ଟ ମ୍ୟାଚ୍ ଜିତିଥିଲୁ।
ହଁ, ସେକେଣ୍ଡ ମ୍ୟାଚ୍ ଆମେ ଜିତିଲୁ। ଆଉ ଗୋଟେ ଫାଇନାଲ ମ୍ୟାଚ୍ ପକେଇ ଜିତିବ ଟ୍ରଫି ତାର, ଆଉ କ'ଣ ନା କ'ଣ ସୁଭାଷ? ହଁ, ଆର ନା ଲାଜେଇ ଯାଉଛୁ।
तू समझा? हाँ। नहीं, तू समझा नहीं।
ଦୁଇଟି ମ୍ୟାଚ୍ ଖେଳ ସରିଛି, ଗୋଟେ ସେମାନେ ଜିତିଛନ୍ତି, ଗୋଟେ ଆମେ। ଏବେ ଆମେ ପ୍ରଥମେ ବ୍ୟାଟିଂ କରୁଛୁ। ତିନିଟାରୁ ଦୁଇଟା ଜିତିଲେ ଟ୍ରଫି, ସେଥିପାଇଁ କୋସିସ ଜାରି ଅଛି। ବ୍ୟାଟ୍ସମ୍ୟାନ୍ ବଲ୍ଟିକୁ ରଣାତ୍ମକ ଭାବରେ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ବାଉଣ୍ଡ୍ରି ପାସ୍ ହେଇନି। ତଥାପି ସେ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ବିନୟ ତାଙ୍କ ଆଗରେ ଗୋଟେ ଖୁମ୍ବ ଭଳି ସଦୃଶ୍ୟ ଦଣ୍ଡାୟମାନ ହୋଇଛନ୍ତି। ଓ ସତ୍ୟ, ସିଙ୍ଗିଲ ଆବଶ୍ୟକତା ଅଛି ମ୍ୟାଚ୍ ପାଇଁ।
ରନ୍ ହବ ନହେଲେ। ବହୁତ ଆବଶ୍ୟକତା ଅଛି।
ସତ୍ୟ।
ସର୍ଟ ବାଉଣ୍ଡ୍ରି ସିଙ୍ଗଲ ଇମ୍ପୋର୍ଟାଣ୍ଟ। ଚାରି ପିଟିଆ ଯାଇକି ବହୁତ ଗୁଡ଼ିଏ ବ୍ୟାଟ୍ସମ୍ୟାନ୍ କିଛି ରନ୍ ପିଟି ପାରୁନାହାନ୍ତି।
ମାନେ ସତ୍ୟର କହିବାର ଅର୍ଥ ଗୋଟେ ଗୋଟେ ବିନ୍ଦୁ ବୁନ୍ଦ ସରି ପାଣି ପଡ଼ିଲେ ତା ସମୁଦ୍ର ସୃଷ୍ଟି କରିଥାଏ। ସେଠି ଗୋଟେ ଗୋଟେ ରନ୍ ଯେତେବେଳେ ଯୋଗ ହବ, ତା ଶତକରେ ପରିଣତ ହବ।
नहीं।
ଦେଖାଯାଉ, ପିଲାମାନଙ୍କ ଚେଷ୍ଟା ବିଶ୍ୱାସ ତାଙ୍କୁ କୋଉ ଯାଏ ଟାଣି ନେଉଛି। ଓକେ ସୁଭାଷ, କଣ ଚାଲିଛି? ବଢିଆ ସାରି, ବଢିଆ ବଢିଆ ବଢିଆ, ଗୁଡ ସଟ୍। ବ୍ୟାଟିଂ ଲାଇନରେ ସତ୍ୟ ମାରାତ୍ମକ ସଟ୍ ଖେଳିବାକୁ ପ୍ରୟାସ। ସତ୍ୟ ଆଉଟ୍ ହେଇଛନ୍ତି, ମତେ ଫେରିବାକୁ ପଡିବ। ଯିବ।
ମୋମୋ ବ୍ୟାଟିଂ ଯାଇଛନ୍ତି, ଆଉ 3 ଓଭର ମ୍ୟାଚ୍ ଅଛି। ସେ ମୋମୋ second third number ball out ହେଇଯାଇଛନ୍ତି। ଲାଷ୍ଟ ୱିକେଟକୁ ପଳେଇ ଆସିଛି ଗେମ୍ ଆମର। ଦୁଇଙ୍କ ସ୍କୋର ହେଇନି, 6 ଆଗା ହେଇଛି।
ମ୍ୟାଚ୍ ହାରିଛନ୍ତି କିଏ? ବିନୟ, କାଇଁ ମ୍ୟାଚ୍ ହାରିଲ? କଣ ତମର ୱିକ୍ ପଏଣ୍ଟ ରହିଲା, କିଛି କୁହ। କିଛି ମର୍ମାହତ ତାହେଲେ। ଏ ଭାଇ, ଭାଇ, ମ୍ୟାଚ୍ ହାରିଲ, କିଛି ନାହିଁ କାହିଁକି?
गजब बेइज्जती है।
ବ୍ୟାଟିଂ ଟିକେ ଆମର ଦୁର୍ବଳ ଥିଲା ଆଉ।
ସତ୍ୟ, ଆମେ ମ୍ୟାଚ୍ ଜିତିବା ରିଜନଟା କ'ଣ ମତେ ଗୋଟେ କହିବ?
ଆମେ ଆଗରୁ ଜାଣିଛୁ ମ୍ୟାଚ୍ ଜିତୁ, ବଲ୍ ପଡୁ ପଡୁ ସେକେଣ୍ଡ ଇନିଂସରେ।
କେମିତି ଜାଣିଗଲୁ ବେ ତୁ?
କାହିଁକି ପିଟିଆ ଲୋକ କେବେ ଦେଖିଛ କି ଦି ଜଣ ଯାକ?
ତାହେଲେ ସତ୍ୟ ତାକୁ ବ୍ୟାଟିଂ ଲିଷ୍ଟରେ ରଖିନି, ଖେଳାଳି ଲିଷ୍ଟରେ। ଆଉ ସତ୍ୟ, କାହିଁ ଇଏ ଏତେ ଗପ ଆଙ୍କର ବାହାରୁଛି?
କାର?
ଏ ସୁଭାଷର।
ହଁ, ଫେସ୍ ପକଉଛନ୍ତି ବୋଲି କହୁଛନ୍ତି ତମକୁ, ଲାଷ୍ଟ ବଲ୍ ଫେସ୍ ଫୋପାଡ଼।
ହଁ।
ବଲ୍ କେତେ
ଆଙ୍କର ମୋ ବୋଲିଂ କାହିଁ କଟିଲା, କାହିଁ ଫେସ୍ ପଇଲା?
ବଲ୍ ଫେସ୍।
ବଲ୍ ଛାଟୁଛନ୍ତି।
ଓ, ଏମିତି ଛାଡ଼ି ଦେଇଛି ମୁଁ। ତାହେଲେ ମୁଁ ଏମିତି ବୁଲେଇଲି ଏଥରକ। ଖୁସି।
ଖୁସି କଣ? ଖୁସି ଫାଷ୍ଟ ଟାଇମ୍ ଜିତିଥିଲୁ, ତାପରେ।
ହଉ, ଯିବା।
କଣ ଚାଲିଛି? ଜିତିକିରି ଆଜି କଣ ଖୁସି?
ଆମ କ୍ୟାପ୍ଟେନ।
ମୁଁ କୁଆଡେ କ୍ୟାପ୍ଟେନ? ତମେ ମନୋଜ କ୍ୟାପ୍ଟେନ ହେଇଥିଲ ନା।
ତମ ଯୋଗୁ ନା ଗୋଟେ ଟିମ୍ ସ୍ପିରିଟ୍, ମାନେ ଗୋଟେ କଣ ଆମର ୟୁନିଟ୍ ଥିଲା, ଗୋଟେ ସ୍ପିରିଟ୍ ରହିଲା ତା ଭିତରେ। କହିଲେ ସେଟା ଆମେ ପୁରା ଏମିତି ବଡି କରିବା।
ବଡି ନା ଆଉ ତ କଣ ଆଉ କହିବି।
अरे, कहना क्या चाहते हो?
ଆଣ୍ଡ ଏବେ ଆମେ ଖେଳିକିରି ଆସିଲୁ। ଛାଡ଼, ମ୍ୟାଚଟା ତ ଯାହା ଖେଳିଲୁ ଖେଳିଲୁ, ଏ ଅଧିକା ନାହିଁ, ଜମା 3 ରନରେ ହାରିଲୁ। ଅଧିକା କଥା କିଛି କହିବନି ହେଲା। ଆଡମିନିଷ୍ଟ୍ରେଟିଭ ବ୍ଲକ ଆମର ବ୍ରହ୍ମପୁର ୟୁନିଭର୍ସିଟି। ଆଜି କଣ ଇଏ ନେଇକି ଯାଉଛ ଆଜି?
ଚିକେନ।
ହେଁ, କଣ ପାଇଁ ଆଜି ଚିକେନ?
ମ୍ୟାଚ୍ ଜିତିଲି ଆଉ।
ମ୍ୟାଚ୍ ଜିତିଲେ ବୋଲି ଆଜି ସେଇ ଖୁସିରେ ଚିକେନ?
ନିଶ୍ଚିନ୍ତ।
ହେଁ?
ନିଶ୍ଚିନ୍ତ।
ତାହେଲେ ଆଜି ଗୋଟେ ହବ।
ନା, ମୁଁ ଜିତିଲା ଖୁସିରେ ଦେଲି। ତୁ ସନ୍ଧ୍ୟା ବେଳକୁ ହାରିଲା ଖୁସିରେ ଦେବୁ।
ମୁଁ କଣ ଦେବି?
जो कुछ भी होगा।
ତାହେଲେ ଗୋଟେ ଟଙ୍କିକିଆ ଚକୋଲେଟ ଆଣି ତମକୁ ଦେଇଦେବି ଆଉ।
ନା, ହେଇପାରିବନି।
ଆଉ?
ମୁଁ ଯାହା କହିବି ସେ ଦବା ବାଧ୍ୟ ବାଉଣ୍ଡ।
ଦେଖିବା, ତମେ ଆଗେ ଆଜି ଚିକେନଟା କର, କେମିତି କରୁଛ ଜିତିବା ଖୁସିରେ। ଭଲ ମନରେ ଯଦି କରିବ ତାହେଲେ ଭଲସେ ହବ।
ନା, ମୁଁ ଜିତିବି, ମୁଁ ଦେବି, ମୁଁ କରିବି।
ଆଉ କିଏ କରିବ?
ଖାଲି ଗେଫା ମାରିବ ଆଉ।
ହଉ।
ଶ୍ରେଷ୍ଠର ଶୀର୍ଷରେ ତମେ ସବୁ ଆଉ।
ହଉ, ଆମ ଡିପାର୍ଟମେଣ୍ଟ ଆମେ କ୍ରସ୍ କରୁଛୁ ଏବେ।
ଆମ department.
PG department of commerce.
କୋରାପୁଟ ମାର୍କେଟରେ ଆମେ ଆସିଗଲୁଣି। ଆମେ ଫାଷ୍ଟ ଆଡମିସନ ଆସିଥିଲୁ, ମୁଁ ପୁରା ବିରକ୍ତ ହେଇଯାଇଥିଲି। ମାନେ ପୁରା ରୋଡ, ମାନେ ରୋଡ କଣ କହିବି, ପୁରା ଆବଡ଼ା ଖାବଡ଼ା, ମାନେ ଯିବା ଆସିବା ବହୁତ ପ୍ରୋବ୍ଲେମ ହେଉଥିଲା। ବହୁତ ସବୁ କାର୍ଯ୍ୟ ଆସ୍ତେ ଆସ୍ତେ ଡେଭଲପମେଣ୍ଟ, ମାନେ କାମ କରି 5 ବର୍ଷ ଆଉ ମଜା ଭିତରେ ବହୁତ ପାଇକି ପହଞ୍ଚିଗଲୁ।
ସେ ଗଳାନ ତମେ ଦେଖିଛ ନା?
ସେ ଗଲା ପରେ ପଳେଇବ। ଚାଲ, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ।
ତ ଫାଇନାଲି ମାମୁଁ କଣ ଯାଏ କଣ ଗଲାଣି?
କଣ, ଏବେ ଆଳୁ ଭଜା ହବ, ଓଭରଲୋଡ।
ମସଲା ଛେଚା ସରିଲା, ମାମୁଁ ଏବେ ଆଳୁ ଭାଜିବେ।
ଓଭରଲୋଡ।
ତ ଫାଇନାଲି ମାମୁଁ କଣ ଚିକେନ କଷା ଚାଲିଲାଣି। ମାମୁଁ, ଏ ଭାତ କଣ ଏତେ କିଏ ଖାଇବ ବା?
କଣ ତୁ କହିବା ଥାଉ, ନହେଲେ କାଲି ସକାଳେ ପଖାଳ ହବ, ସେଥିରେ ଅସୁବିଧା କଣ ଅଛି?
ଆଉ ଚିକେନ ତ ମାମୁଁ କଷିଲେଣି। ଆଉ ଦେଖିବା ଆଜି ଟେଷ୍ଟଟା କେମିତି ଲାଗୁଛି, ନା ଖାଲି ଟେଷ୍ଟ ଲାଗିବ ନା ଟେଷ୍ଟ ନାହିଁ?
ସେଟା ତ ଖାଇଲା ପରେ ଜଣା ପଡିବ ଟେଷ୍ଟ ଲାଗିବ କି ନାହିଁ। ଏବେ ତ କିଛି କହିହବନି। ତୁ ସନ୍ଧ୍ୟାବେଳେ ପାଟିଟା ଦବା ରେଡି ହେଇଯା ଆଉ।
ମୁଁ କଣ ପଡିବ?
କଣ ମୁଁ ଜିତିଲି ଖୁସିରେ ଚିକେନ ଦେବି, ତୁ ଖସିଯିବୁ? ସେ ଶ୍ରେଷ୍ଠ ଜାଣିଲୁ, ରେଡି ହେଇଯା। ସେ ସତ୍ୟକୁ ବିନୟ।
କଣ ଯୋଉ ଡେଲି ତମକୁ ଇଏ ଆଠେଣିକିଆ ଚକୋଲେଟ ଚାରିଟା।
ବର୍ତ୍ତମାନ ସୁବାସ ଚିକେନ ହାତ ଦେଲା ମାନେ ସେ ଚିକେନର ଟେଷ୍ଟ ବାସ୍ନା କିଛି ଅଲଗା ରହିବ। ଗୋଟେ ସୁବାସର ଗୋଟେ, ମୁଁ ଜାଣିନି ସେଟା, ସୁବାସର ଗୋଟେ ଭଲ ଗୁଣ ହେଲା, ତ ଗୋଟେ ଭଲ ଡିସ୍ କିଛି ବନେଇବ ମାନେ ତା ପାଳି ଥାଉ କି ନଥାଉ, ରୋଷେଇ ପାଳି ମାନେ ଆମର କଣ, ଆମ ରୋଷେଇ ପାଳି ମାନେ ସିଏ ଦିନେ କରେ, ମୁଁ ଦିନେ କରେ।
ତମେ କର।
ଯଦି ମୁଁ ବାଇଚାନ୍ସ ଗୋଟେ ଭଲ ଡିସ୍ ବନଉଛି ମାନେ ତାର ପାଳି ନଥିଲେ ବି ସେ ଆସି ସାହାଯ୍ୟ କରିବ, ଟିକେ ଏପଟ ସବୁ ଲାଗିବ, ମାନେ କିଛି ନ କହିଲେ ବି ସେ ଟିକେ ଚୁଙ୍ଗୁମୁଙ୍ଗୁ ହଉଥିବ। ତାର ଏଇ ଗୁଣଟା ଭାରି ଭାରି ଭଲ ଲାଗେ। ଏବେଠୁ ନୁହଁ, ତାର ଏଇ ଜିନିଷଟା +3ରୁ ଅଛି। ତାର ନୂଆ ନୂଆ ଡିସ୍ ବନେଇବା ପାଇଁ ଭାରି ଇଣ୍ଟରେଷ୍ଟେଡ ଖାଇବା ପାଇଁ। ଆଉ କଣ ପାଇଁ?
ତମେ ଗୋଟେ କଣ ଏପଟ ସେପଟ କରିଦେଇଥାନ୍ତ ହେଲେ ମୁଁ ଟିକେ ଦେଖିବା ପାଇଁ।
गजब बेइज्जती है।
ତାପରେ ସିଏ ମତେ ବି ଜଗିଆ ମାନେ ଗାଇଡ୍ କଲା କରେ କରିକି ତ ମାମୁଁ ଦେଇ ନାଁ ଦେଇକି ୟୁନିଭର୍ସିଟିରେ ମୋତେ ବେଜିତି କରିଦେଇଛି। ଯେଉଁ ଜିନିଷ ମୁଁ ଚାହୁଁନଥିଲି ସେଇଠି ହାଇଲାଇଟ୍ କରିଦେଲା। ଯାହା କରୁଛି କରିବ, ଆଉ ତ ବର୍ଷେ ଆଉ ତାପରେ ମୁଁ ମୋ ଦୁନିଆକୁ ଉଡ଼ିବି। ଆଉ କଣ ଚାଲିଛି?
କଣ ଚାଲିଛି ଏଠି?
ଦେଖାଯାଉନି ବା ତମେ। ତ ମାମୁଁ ପରସି ଦଉଛନ୍ତି ଚିକେନ ଆଉ ଭାତ। ମାମୁଁ, କଣ କେମିତି, କେତେ ଖୁସି ଲାଗୁଛି ତମକୁ ଆଜି ପରସିକିରି? ମାନେ ଯୋଉ ଖାଇବା ଆସିଲ, ଖେଳିକିରି ଜିତିକିରି କଲ, ପୁଣି ଏବେ ପରସିଲଣି, କେମିତି ଲାଗୁଛି?
ତୁ ତ ଭିଡ଼ିଓ କରି ପଚାରୁଛୁ, ମୁଁ ତୋତେ କଣ କହିବି? ମୁଁ ସେଇ କଥା ପୁଣି ରିପିଟ୍ କରିବି। ସବୁବେଳେ ଘରେ ମା କହେ, ତୁ ଏବେ ଜାଣିପାରୁନୁ, ଖାଇରେ କାହାକୁ ଖୁଣିବନି, ଖାଇରେ କହିବନି। କାରଣ ନିଜେ ଯୋଉଟା ନ କରିପାରିବ କାହାକୁ ସେଥିରେ କହିବ କେବେ ଖୁଣିବନି କି କହିବନି। ନିଜେ ଯଦି ଦମ ଅଛି କଲା ପରେ ମୁଁ ଗୋଟେ ଜିନିଷ କରିପାରେ, ତାକୁ ସୁଭାଷ ସୁଭାଷ ସେଇଟା କରୁନୁ, କିନ୍ତୁ ଯଦି ନ କରିପାରି କାହାକୁ କହିବି, ସେ ଚିନ୍ତାଧାରା କେବେ ରଖିବ ନାହିଁ। ସେ ଯିଏ ବି ଦେଖୁଛି ଦେଖୁ, ଖୋଲା କଥା।
तू समझा? हाँ। नहीं, तू समझा नहीं।
ଘରେ ସବୁବେଳେ ରୋଷେଇ ହେଲେ କାହିଁ ଏମିତି ହେଲା, କାହିଁ ସେମିତି ହେଲା।
ତ ଲେମ୍ବୁ, ପିଆଜ ଆଉ ଲଙ୍କାର ଟିକେ କମି ଦେଖାଯାଉଛି କି?
କିନ୍ତୁ ମୋର ଆଜି ଓଭରଲୋଡ ଓଭରଲୋଡ।
ଏଁ? ହଉ, ତ ଯାହା
ଜୀବନରେ ମୁଁ କେବେ ଭାବିନଥିଲି ଏଭଳିଆ ଦଶା ପୁଣି ମୋ ଭାଗ୍ୟରେ ଜୁଟିବ।
କାହିଁକି?
କଟକରେ ଯାଇଥିଲା ଛାଡ଼, ତୁ ତ ମତେ ଶ୍ରେଷ୍ଠ କଲୁ, ଆଉ ମୁଁ କାହାକୁ କହିବି?
ହଉ ଚାଲୁ ତାହେଲେ, ଆମେ ଏବେ ଖାଇବୁ। ଚିକେନ ବି ପୁରା ଆପଣ ଦେଖି ପାରୁଥିବେ ସେ କଣ ହେଇଛି ଆଜି।
ଆଉ ଲେମ୍ବୁ କାଟିଲୁ?
ଚିକେନ।
ଲେମ୍ବୁ କାଟିଛୁ ତ?
ହଉ, ଠିକ ଅଛି, ଦେନ୍ ଆମେ ଏବେ ଖାଇବୁ।